ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ଆର୍ଜି ପଲି ଗ୍ରାମରେ ସତ୍ୟସାଇ ସେବା ସଂଗଠନ ଗଞ୍ଜାମ ଆନୁକୁଲ୍ୟରେ ଛତ୍ରପୁର ସତ୍ୟସାଇ ସେବା ସମିତି ଅଧୀନସ୍ଥ ସାନ ଆର୍ଜି ପଲି ଭଜନ ମଣ୍ଡଳୀଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ସତ୍ୟସାଇ ସେବା ସମିତିର ଆବାହକ ନୃସିଂହେଶ୍ୱର ପଟ୍ଟନାୟକଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ହୋଇ ଉଦ୍ଘାଟନ ହୋଇଥିଲା। ସାନ ଆର୍ଜିପଲ୍ଲୀର ଭଜନ ମଣ୍ଡଳୀର ଆବାହକ ୟୁ ନାଲାଇୟା, ବିଷ୍ଣୁରଥ, ଏମ୍ ସାଇ ବଳରାମଙ୍କ ନେତୃତ୍ୱରେ ଯୁବକ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଏଥିରେ ଶ୍ୟାମସୁନ୍ଦର ପଟ୍ଟନାୟକ, ରୀନା ପଟ୍ଟନାୟକ, ବଦ୍ରିନାରାୟଣ ପାତ୍ର, ଲକ୍ଷ୍ମୀନାରାୟଣ ପାତ୍ର, ଏମ୍ ବୈରାଗୀ, ଇ ଏରେଇୟା, ଏ ଜେଙ୍ଗାଲି ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଆସିଥିବା ରକ୍ତଭଣ୍ଡାର ଅଧିକାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଗଞ୍ଜାମରୁ ସପନ କୁମାର ନାହାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।